ତ ଥରେ ଜଣେ ବ୍ରାହ୍ମଣ ସମସ୍ତଙ୍କ ଘରେ ପୂଜା ପାଠ କରନ୍ତି। ତ ତାଙ୍କ ଯଜମାନ କ'ଣ କଲେ ନା, ବ୍ରାହ୍ମଣକୁ ଗୋଟେ ଛେଳି ଉପହାର ଦେଲେ, ଗୋଟେ ଛୋଟ ଛେଳିଟେ ଉପହାର ଦେଲେ। ତ ବ୍ରାହ୍ମଣ ମନ ଖୁସିରେ ସେ ଛେଳିକୁ କାନ୍ଧରେ ବସେଇ ତାଙ୍କ ଘରକୁ ନେଇଗଲେ। ତ ନବା ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ତଥା କିଛି ଦୁଷ୍ଟ ପିଲା ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେ ଏବଂ ସେମାନେ ଏକ ଯୋଜନା ପ୍ରସ୍ତୁତ କଲେ କି ଆମେ ନନାଙ୍କୁ ଯେମିତି ହେଲେ କହିକି ଏ ଛେଳିକୁ ଆମେ ରଖିଦେବୁ ଏବଂ ତାକୁ ଆମେ ମାରି ଖାଇବୁ। ପ୍ରଥମ ଜଣକ ବ୍ରାହ୍ମଣ ପାଖକୁ ଗଲେ। ସେ ବ୍ରାହ୍ମଣ ପାଖକୁ ଯାଇ କହିଲେ, ନନା, ଆପଣ ଗୋଟେ କୁକୁର ଛୁଆଟିକୁ କାହିଁକି ମୁଣ୍ଡରେ ବୁଲେଇ ନେଉଛନ୍ତି? ତ ବ୍ରାହ୍ମଣ ଜଣକ କହିଲେ, ନା, ଇଏ ଛେଳି ଛୁଆ, ଇଏ ମୋ ଯଜମାନ ଦେଇଛନ୍ତି, ଇଏ ଛେଳି ଛୁଆଟି। ତ ଏମିତି କିଛି ବାଟ ଗଲେ। କିଛି ସମୟ ପରେ ପୁଣି ଦ୍ୱିତୀୟ ଯୁବକ ଜଣକ ପଚାରିଲେ, ନନା, ଆପଣ କୁକୁର ଛୁଆଟିକୁ କାହିଁକି ମୁଣ୍ଡରେ ବୁଲେଉଛନ୍ତି? ତ ନନା ତାଙ୍କୁ ମଧ୍ୟ ଏଇ କଥା କହିଲେ କି ନାଇଁ, ଏଇଟା ଛେଳି ଛୁଆଟି। ତ ଆଉ କିଛି ବାଟ ଗଲା ପରେ ଆଉ ଜଣେ ଯୁବକ ନନାଙ୍କୁ ଭେଟିଲେ ଏବଂ କହିଲେ, ନନା, ଆପଣ ଜଣେ ବ୍ରାହ୍ମଣ ଲୋକ ହୋଇ କେମିତି କୁକୁରକୁ ମୁଣ୍ଡରେ ବୁଲେଇ ବୁଲୁଛନ୍ତି ବୋଲି। ତ ନନା କିଛି ସମୟ ଚିନ୍ତା କଲେ ଏବଂ ତାଙ୍କ କାନ୍ଧରୁ ଛେଳି ଛୁଆଟିକୁ ତଳକୁ ଓହ୍ଲେଇଲେ। ତଳକୁ ଓହ୍ଲେଇ ତାଙ୍କୁ ଛାଡ଼ିଦେଲେ। ତ ଆମେ ସମସ୍ତେ ଜାଣିଛେ, ତିନି_ତୁଣ୍ଡରେ_ଛେଳିକୁକୁର। ଏଇ ଗଳ୍ପଟି କହିବାର ତାତ୍ପର୍ଯ୍ୟ ଏଇଆ କି ଆମେ ସମସ୍ତେ ଜାଣିଛେ, ଆମେ କିଛି କିଛି ଚିନ୍ତା କଲେ ମଧ୍ୟ ଅଲଗା କିଛି ଲୋକଙ୍କ ପାଇଁ ଆମେ ସେ ଚିନ୍ତାଧାରାକୁ ବଦଳି ଦେଇଥାଉ। ତ ବନ୍ଧୁମାନେ, ଆମେ ଯେତେବେଳେ ବି ଯେଉଁ ଚିନ୍ତା କରୁଛୁ, ତାକୁ ଆମକୁ ହିଁ ପାଳନ କରିବାକୁ ପଡ଼ିବ। କାହିଁକି ନା ଆମ ଚତୁଃପାର୍ଶ୍ୱରେ କିଛି ନେଗେଟିଭ ଲୋକ ବୁଲୁଛନ୍ତି। ଯଦି ଆମେ ତାଙ୍କ କଥାକୁ ବିଶ୍ୱାସ କରିବୁ କି ତାଙ୍କ କଥାକୁ ଭରସା କରିବୁ, ହୁଏତ ଆମେ ବିପଦରେ ପଡ଼ିପାରୁ। ତେଣୁ ବନ୍ଧୁମାନେ, ସଦାବେଳେ ନିଜେ ବିଚାର କରିଥିବା କଥାକୁ ପାଳନ କରନ୍ତୁ ଏବଂ କର୍ମରେ ଲଗାନ୍ତୁ। ରହିଲି, ଜୟ ଜଗନ୍ନାଥ।